ସାରା ଦେଶରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଦେଶର ବିଭିନ୍ନ ସ୍ଥାନକୁ ଯାଇ କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ ଅବଗତ କରିବା ସହ ବିଭିନ୍ନ ଯୋଜନା ବିଷୟରେ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି। ଏହି କ୍ରମରେ କେନ୍ଦ୍ର ସରକାରଙ୍କ ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଜ୍ୟମନ୍ତ୍ରୀ ପଦ୍ମପୁର ଗସ୍ତରେ ଆସିଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମକୁ ଯାଇ ସେଠାକାର ସମସ୍ୟା ମଧ୍ୟ ଆଲୋଚନା କରିଛନ୍ତି। ବିଜେପି କର୍ମୀମାନେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ବାଇକ୍ ରାଲିରେ ପାଛୋଟି ଆଣି ପଦ୍ମପୁର ସହରର ଲେଉରିଆ ଛକଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପଦ୍ମପୁର ସହରର ଟାଉନ ହଲ୍ଠାରେ ପଦ୍ମପୁର ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଭାରତୀୟ ଜନତା ଦଳ ପଦ୍ମପୁର ତରଫରୁ ପଦ୍ମପୁରକୁ ମରୁଡ଼ି ଘୋଷଣା ପାଇଁ ମାନ୍ୟବର ମନ୍ତ୍ରୀଙ୍କଠାରେ ଦାବି ଜଣାଇଥିଲେ। ବିଜେପିର ବିଭିନ୍ନ ମୋର୍ଚ୍ଚା ତରଫରୁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ପଦ୍ମପୁର ବ୍ଲକ ଅଧ୍ୟକ୍ଷ କୁମରମଣି ନାୟକ, ଗୋବର୍ଦ୍ଧନ ଭୋଏ, ପ୍ରୀତେଶ ବହିବାର, ଶ୍ରୀକାନ୍ତ ପାଣିଗ୍ରାହୀ, ଚିନ୍ମୟ କୁମାର ପଣ୍ଡା, ସୌମ୍ୟଜିତ ପାଢ଼ୀ, ହରିହର ସିଂ, ପ୍ରତାପ ନାଥ, ସରୋଜ ପାଣିଗ୍ରାହୀ, ଜ୍ୟୋତ୍ସ୍ନାରାଣୀ କର, ନୀଳାଞ୍ଚଳ ଦରୱାନ ତଥା ଅନ୍ୟାନ୍ୟ ବିଜେପି କର୍ମୀ ଉପସ୍ଥିତ ଥିଲେ। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ। ମୋର ନିର୍ବାଚନ ମଣ୍ଡଳୀ ଭଟଲି ଅନ୍ତର୍ଗତ ସଂଗ୍ରାମୀ ପୀଠ ଘେନ୍ସଠାରେ କେନ୍ଦ୍ରୀୟ ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଜ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁଙ୍କୁ ରେଙ୍ଗାଲି ବିଧାୟକ ନାଉରୀ ନାୟକ, କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ, ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ର, ବରିଷ୍ଠ ନେତା ସୌରୀଚରଣ ବାରିକ, ସ୍ଥାନୀୟ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା ତଥା ଅଞ୍ଚଳବାସୀଙ୍କ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ସହିଦ ଜମିଦାର ମାଧୋ ସିଂଙ୍କ ସମାଧି ସ୍ଥଳକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ଅବସରରେ ଘେନ୍ସଠାରେ କିଭଳି ସହିଦ ଜମିଦାରଙ୍କ ନାମରେ ଗୋଟିଏ ଆଦିବାସୀ ମ୍ୟୁଜିୟମ କରାଯିବ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ। ଆଜି ଘେଁସ ବଡ଼ଜୋର ନିକଟରେ ବାଇକ୍ ଦୁର୍ଘଟଣାରେ 3 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତିମାନେ ଜମଲା ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ ସମସ୍ତେ ପେଟୁପାଲି ସ୍ଥିତ ତାଙ୍କ ବନ୍ଧୁ ଟାଇଚନ୍ଦ ମହାଚନ୍ଦଙ୍କ ଘରକୁ ଭୋଜି ଖାଇବାକୁ ଆସିଥିଲେ। ଫେରିଲା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ବିଜୁ ଏକ୍ସପ୍ରେସୱେ ରାସ୍ତା ସମ୍ପୂର୍ଣ୍ଣ ହୋଇନଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ କେତେ ଲୋକଙ୍କର ଅକାଳରେ ଜୀବନ ଚାଲିଯାଉଥିବା ବେଳେ ଆଉ କେତେ ଲୋକ ଗୁରୁତର ଆହତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ରାସ୍ତା କାମ କଚ୍ଛପ ଗତିରେ ଚାଲୁଛି। ଯେଉଁଠି ବ୍ରିଜ୍ କାମ ଅଧା ହୋଇ ପଡ଼ି ରହିଛି ତ ଆଉ କେଉଁଠି ରାସ୍ତା ଉପରେ ମେଟାଲ ଷ୍ଟ୍ରିପ୍ ପଡ଼ି ରହିଛି। ଲୋକେ କେଉଁ ପଟକୁ ଯିବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଯାହା ଯୋଗୁଁ ବୁଲାଣି ରାସ୍ତାରେ କିଏ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହେଉଛି ତ ଆଉ କିଏ ରାସ୍ତା ପାର କଲାବେଳେ ଦ୍ରୁତ ଗତିରେ ଯାଉଥିବା ଗାଡ଼ି ସହିତ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହେଉଛି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଶୁଣୁନାହାନ୍ତି ଠିକାଦାର। Bureau report.
ବରଗଡ଼ ଜିଲ୍ଲାରେ ବିଜୁଳି ଯନ୍ତ୍ରଣା, ମରାମତି କାର୍ଯ୍ୟ ବି ବାଧାପ୍ରାପ୍ତ। ପ୍ରତିଦିନ 4ରୁ 5 ଘଣ୍ଟା ବିଜୁଳି କଟୁଛି। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବିଜୁଳି ସମସ୍ୟା। ପ୍ରତିଦିନ ଘଣ୍ଟା ଘଣ୍ଟା ବିଜୁଳି କଟୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଜୀବନଯାପନ କରୁଛନ୍ତି। ଦିନବେଳାରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଗୁଳିଗୁଳି ଆହୁରି ଚିନ୍ତା ବଢ଼ାଉଛି, କିନ୍ତୁ ବଢ଼ିଯାଉଛି ବିଜୁଳି ଯନ୍ତ୍ରଣା। ଜିଲ୍ଲାବାସୀ ଏହି ଯନ୍ତ୍ରଣାରେ ପ୍ରତିଦିନ ଛଟପଟ ହେଉଛନ୍ତି। ଟାଟା କମ୍ପାନୀ ହାତକୁ ବିଜୁଳି ସେବା ଯାଇଥିଲେ ହେଁ ବ୍ୟବସ୍ଥାରେ କିଛି ସୁଧାର ଆସିନାହିଁ, ବରଂ ବିଜୁଳି ସମସ୍ୟା ଆହୁରି ବଢ଼ିଯାଇଛି। ଏମିତି କୌଣସି ଦିନ ନାହିଁ ଯେ ବିଜୁଳି କାଟ ହେଉନାହିଁ। ପ୍ରତିଦିନ ଦିନବେଳା ଅଘୋଷିତ ବିଜୁଳି କାଟ ହେଉଛି। ବିଭାଗୀୟ ଅଧିକାରୀଙ୍କୁ କାରଣ ପଚାରିଲେ ତାଙ୍କୁ ବାଆଁରେଇ ଦେଉଛନ୍ତି। ଏହା ବାଦ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିଜୁଳି ସରଞ୍ଜାମ ଅଚଳ ହୋଇପଡ଼ୁଛି। ଏଗୁଡ଼ିକରେ ମରାମତି ଆଳରେ ପ୍ରତିଦିନ ବିଜୁଳି କଟୁଛି। ଏଣେ ଜିଲ୍ଲାବାସୀଙ୍କ ସମସ୍ୟା ଦ୍ୱିଗୁଣିତ ହେଉଛି। ସ୍ଥିତି ଏଭଳି ଯେ ସରକାରୀ ଦପ୍ତରଗୁଡ଼ିକରେ କାମ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆଶ୍ଚର୍ଯ୍ୟର କଥା, ରାତି ତୁଳନାରେ ଦିନବେଳା ବେଶୀ ବିଜୁଳି କଟୁଛି, ତାହା ପୁଣି ଅଫିସ ସମୟରେ। କିଛିଦିନ ତଳେ ଗୃହ କମିଟି ବରଗଡ଼ ଜିଲ୍ଲା ଗସ୍ତ କରିଥିଲେ। ସହର ଏବଂ ଗ୍ରାମାଞ୍ଚଳରେ ବିଜୁଳି ବିଭ୍ରାଟ ନେଇ କମିଟି ଯୁଦ୍ଧ ପ୍ରକାଶ ହୋଇଥିଲା। ଜିଲ୍ଲାରେ ବାରମ୍ବାର ବିଜୁଳି ସେବା ଠପ୍ ରହିବା ଯୋଗୁଁ କମିଟି ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ଏହା ଲୋକଙ୍କ ମୌଳିକ ସୁବିଧାର ଦହନ ବୋଲି ସମୀକ୍ଷା ବୈଠକରେ କମିଟି ଉଠାଇଥିଲେ। ଏଥିରେ ବିଜୁଳି ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଥିଲେ। କିନ୍ତୁ ଏତେ ତାଗିଦ ପରେ ବି ବିଜୁଳି ସେବାରେ ସଂସ୍କାର ଆସି ପାରିଲା ନାହିଁ, ବରଂ ଏହା ଦିନକୁ ଦିନ ଆହୁରି ସମସ୍ୟା ହେବାକୁ ଲାଗିଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ,